ମୋର ସବୁବେଳେ ଚେଷ୍ଟା ଏହା ରହିଆସିଛି ଯେ ମୁଁ ସବୁବେଳେ ଭଲ ସିନେମା ବନାଇବା ପାଇଁ ଚେଷ୍ଟା କରେ, ଭଲ ଗୀତ ବନାଇବା ପାଇଁ ଚେଷ୍ଟା କରେ। ରଜରେ ବାକି ସବୁ ଲୋକମାନେ ଏଇ ଫିଲ୍ମକୁ ଦେଖିକି ଏନ୍ଜୟ କରିବେ ବୋଲି ମୁଁ ଆଶା ରଖୁଛି। ଏଇ ଗୋଟେ ପୁଅ ଦୁଇ ଜଣଙ୍କ ସାଙ୍ଗରେ କାହିଁକି ଅଛି, ସେଇଟା ବି ଆପଣ ଜାଣିପାରିବେ। ହିରୋଟା ମୁଁ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ହିରୋଟା କ'ଣ ସତରେ ନେଗେଟିଭ୍ ଅଛି କି? ଦୁଇ ଜଣଙ୍କ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁନି ତ? ନା ତା ସାଙ୍ଗରେ କିଛି ଗୋଟେ ଘଟିଛି ଯୋଉଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ବାଧ୍ୟ ହେଇଛି? ରଜ ବଜାରରେ ମୁଁ ପ୍ରଥମ ଥର, କାହିଁକିନା ଆ ପୂର୍ବ 2 ବର୍ଷ ହେଲା ମୁଁ ଦଶହରାରେ ଆସିଥିଲି, ଏଇଟା ପ୍ରଥମ ଥର ରଜରେ ଆସିଛି। ତ ଲୋକମାନଙ୍କୁ ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ, ରଜରେ ଯେଉଁ ଭଳିଆ ଗୋଟେ କାହାଣୀ ଦରକାର, ସେଇଭଳିଆ ଗୋଟେ ସଫ୍ଟ ରୋମାଣ୍ଟିକ୍, ତା ସାଙ୍ଗରେ ସସ୍ପେନ୍ସ ଏବଂ ଫାଇଟ୍ ମଧ୍ୟ ଡେଫିନେଟଲି ରହିଛି।
ଯେମିତି ମୋତେ ଖଳନାୟକରେ ଦେଖିଥିଲେ, ମୁଁ ସେମିତି ଖଳନାୟକରେ ଆଉ ଥରେ ଆସୁଛି, ବଟ୍ କିଛି ଭିନ୍ନ ରୂପରେ ଆସୁଛି। ଯେମିତି ପୂର୍ବ ସିନେମା ଲଢ଼େଇରେ ହଉ, ଘମାଘୋଟରେ ହଉ କି ଚ୍ୟାଲେଞ୍ଜରେ ହଉ, ଅଲଗା ରୂପରେ ଆସୁଥିଲି। ଏଠି ବି ସେମିତି ଅଲଗା ରୂପରେ ଆସିଛି।
କ'ଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢ଼ିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବ, ନହେଲେ ନିଜେ ଶିକାର ହେଇଯିବ।
ଦେଖନ୍ତୁ, ମୁଁ ସବୁବେଳେ ଚାହିଁଛି ଗୋଟେ ଭଲ ଭଲ ସିନେମା ବନେଇବା ପାଇଁ। ଆମେ କ'ଣ ଲଢ଼େଇ କରିବା ପାଇଁ ଆସିଛେ? ଆମେ ସିନେମା ବନଉଛେ ଲୋକଙ୍କ ପାଇଁ, ଆମର ଅଡ଼ିଏନ୍ସ ମାନଙ୍କ ପାଇଁ, ଲୋକଙ୍କ ମନରେ ଭଲ ପାଇବା ଦେବା ପାଇଁ, ଲୋକଙ୍କ ମନ ଭିତରେ ଆମ ପ୍ରତି ଆହୁରି ଯେମିତି ନୂଆ ନୂଆ ଅଧିକା କାମ କରିବା ପାଇଁ ଏକ୍ସାଇଟମେଣ୍ଟ ବଢ଼ିବ, ଯେଉଁଥିପାଇଁ ଆମେ ଅଧିକା କାମ କରିବା ପାଇଁ ପ୍ରୋତ୍ସାହନ, ସେମାନେ ତାଙ୍କ ପାଇଁ ଆମେ କାମ ଯେମିତି କରିବା ପାଇଁ ଆମ ଭିତରେ ଆହୁରି ଇଚ୍ଛା ହେବ, ସେଇଥିପାଇଁ ଆମେ ସିନେମା ବନାଉଛୁ। ଆଉ ମୋର ସବୁବେଳେ ଚେଷ୍ଟା ଏହା ରହିଆସିଛି ଯେ ମୁଁ ସବୁବେଳେ ଭଲ ସିନେମା ବନାଇବା ପାଇଁ ଚେଷ୍ଟା କରେ, ଭଲ ଗୀତ ବନାଇବା ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଲୋକମାନେ ପୁଣି ଥରେ ଆମର ଓଡ଼ିଆ ଅଡ଼ିଏନ୍ସ ମାନେ ହୁଅନ୍ତୁ, ହଲ୍ରେ ଆସିକି ପୁଣି ଥରେ ସିନେମା ଦେଖିକି ଏନ୍ଜୟ କରିବେ। ଆଉ ଆମେ ଯଦି ସିନେମା ସେଇଭଳିଆ ବନେଇବା, ତାହେଲେ ଡେଫିନେଟଲି ଲୋକମାନେ ଆସିବେ। ତ ଯେଉଁଥିପାଇଁ ଆମେମାନେ ସମସ୍ତେ ବହୁତ କଷ୍ଟ କରୁଛୁ ଭଲ ସିନେମା କରିବା ପାଇଁ। ଭଗବାନଙ୍କ ଦୟାରୁ ଭଲ ସିନେମାଟେ ହେଇଛି ରଜରେ। ବାକି ସବୁ ଲୋକମାନେ ଏଇ ଫିଲ୍ମକୁ ଦେଖିକି ଏନ୍ଜୟ କରିବେ ବୋଲି ମୁଁ ଆଶା ରଖୁଛି।
ଯେମିତି ଆମେ ଦେଖୁଥିଲୁ କି ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଆପଣ ଗୀତ ଜଣଙ୍କ ସହିତ କରୁଛନ୍ତି ଆଉ ବାହା ଜଣକୁ ହଉଛନ୍ତି, ତ ବାସ୍ତବିକ କାହାଣୀ କ'ଣ ରହିଛି କୋଉଠି?
ଦେଖନ୍ତୁ, କାହାଣୀଟା ତ ଆପଣ ଯେମିତି କହିଲେ, ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ସିନେମା। ଏବେ ତ ମୁଁ କହିପାରିବିନି, ଆପଣ ଯେତେବେଳେ ସିନେମା ଦେଖିବେ, ଏଇ ଗୋଟେ ପୁଅ ଦୁଇ ଜଣଙ୍କ ସାଙ୍ଗରେ କାହିଁକି ଅଛି, ସେଇଟା ବି ଆପଣ ଜାଣିପାରିବେ। ହିରୋଟା ମୁଁ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ହିରୋଟା କ'ଣ ସତରେ ନେଗେଟିଭ୍ ଅଛି କି? ଦୁଇ ଜଣଙ୍କ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁନି ତ? ନା ତା ସାଙ୍ଗରେ କିଛି ଗୋଟେ ଘଟିଛି ଯୋଉଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ବାଧ୍ୟ ହେଇଛି? ଆଉ ଯଦି ବାଧ୍ୟ ହେଇଛି, ତାହେଲେ ଗୋଟେ ହିରୋଇନ୍ ସାଙ୍ଗରେ ରହିକି ପୁରା ଫ୍ୟାମିଲି ସପୋର୍ଟ କେମିତି ପାଇଛି? ତ ପ୍ରତ୍ୟେକ ଆପଣଙ୍କର ଯେତିକି ବି କ୍ୱେଶ୍ଚିନ୍ ଅଛି, ସବୁ ଆନ୍ସର ଆପଣ 12 ତାରିଖରେ ପାଇଯିବେ।
ଡାଏରୀ କାହିଁକି ଦର୍ଶକ ମନକୁ ଛୁଇଁବ?
ଡାଏରୀ 2000 ଯେମିତି ଲେଖା ହେଇଛି ଡାଏରୀ ଉପରେ 2019, ଆଜି ହେଲା 2026। ତ ବର୍ତ୍ତମାନ 2019ରୁ 26 ଭିତରେ ବହୁତ ସାରା ଘଟଣା ଘଟିଯାଇଛି। ସେ ଡାଏରୀ ଭିତରେ ସେଇ ସବୁ ଘଟଣାର ରହସ୍ୟ ଲୁଚି ରହିଛି। ତ ସେସବୁ ଘଟଣା 2012, ସରି, 2026 ଜୁନ୍ 12 ତାରିଖରେ ଆପଣଙ୍କ ସାମ୍ନାରେ ସେ ଡାଏରୀର ପ୍ରତ୍ୟେକ ପୃଷ୍ଠା ଖୋଲିବ।
ନା, ଡାଏରୀ କାହିଁକି ଦର୍ଶକ ମନକୁ କାହିଁକି ଛୁଇଁବ?
କାହିଁକି ଅଛି, କାହିଁକି ଯେମିତି ମୁଁ କହିଲି, ଭଲ ସିନେମା ବନାଇବା ପାଇଁ ଚେଷ୍ଟା କରିଛି, ଭଲ କାହାଣୀଟେ, ବହୁତ ସୁନ୍ଦର କାହାଣୀଟେ। ପ୍ରତ୍ୟେକ କାହାଣୀର ପ୍ରତ୍ୟେକ 20-25 ମିନିଟ୍ରେ ଟ୍ୱିଷ୍ଟ ପାଇବେ, ଯେଉଁଟା ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢ଼େଇବ, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା। ତ ଶେଷ ପର୍ଯ୍ୟନ୍ତ ସେ ଟ୍ୱିଷ୍ଟ ରହିବ ଆଉ ଶେଷରେ ଆପଣ ଜାଣିପାରିବେ ଯେ ଏଇଭଳିଆ ଘଟଣା କାହିଁକି ହେଇଛି।
ଅର୍ଦ୍ଧେନ୍ଦୁ ଡାଏରୀ ଲେଖନ୍ତି ନା?
ମୁଁ କେବେ ଲେଖିନି କି ପଢ଼ିନି, କିନ୍ତୁ ସିନେମାରେ ଲେଖିଛି ଏବଂ ଅଲଗା କିଏ ଲୋକ ପଢ଼ିଥାଇ ପାରନ୍ତି।
ଚ୍ୟାଲେଞ୍ଜ ଫିଲ୍ମରେ ଆମେ ଗୋଟେ ଗୀତ ଦେଖିଲୁ, ଗୋଟେ ଭଲ ହିଟ୍ ହେଇଥିଲା। କିନ୍ତୁ ଏଇଟା ଦେଖିବାକୁ ଗଲେ ଦେଖୁ ସେଭଳିଆ ଗୋଟେ ଆଇଟମ୍ ବା କମର୍ସିଆଲ ଗୀତ ନାହିଁ।
ଏଇଟା ମୁଁ କ'ଣ କହିଲି, ଡାଏରୀରେ ଗୋଟେ ଅଲଗା କାହାଣୀ। ସବୁବେଳେ ମୁଁ ଯଦି ସେମ୍ ଗୋଟେ ମାନେ ଲାଇକ୍ ଗ୍ୟାଙ୍ଗଷ୍ଟର ଭଳିଆ କାହାଣୀ ବନେଇବି, ତାହେଲେ ଲୋକମାନେ ହଁ ସେମ୍ ହିଁ ଆସିଥିବ। ତ ଏଇଟା ଗୋଟେ ଡିଫରେଣ୍ଟ ବନେଇଛି, ସେଥିପାଇଁ ଦେଖାଯାଉ ଭଗବାନ ଆମକୁ କେତେ ଆଶୀର୍ବାଦ କରୁଛନ୍ତି।
ଯେହେତୁ ଜୁନ୍ 12ରେ ବା ରଜରେ ବହୁତ ଗୁଡ଼ିଏ ସିନେମାର ପ୍ରତିଯୋଗିତା ହେବ ଏବଂ ତା ସହିତ ଆପଣଙ୍କ ସାଥିରେ ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ ବା ଅନେକ ସୁପରଷ୍ଟାର ମାନେ ମଧ୍ୟ ତାଙ୍କ ସିନେମାକୁ ଆଣୁଛନ୍ତି, ତ ଆପଣଙ୍କ ସିନେମାରେ ଏମିତି କ'ଣ ନିଆରା ଅଛି ଯୋଉଟାକି ତାଙ୍କ ସିନେମା ସହିତ ଆପଣଙ୍କ ସିନେମା?
ରଜ ସିନେମା, ମୁଁ ତ ପ୍ରଥମ ଥର ରଜରେ ଆସିଛି।
ରଜ ବଜାରରେ ଧମାଲ।
ରଜ ବଜାରରେ ମୁଁ ପ୍ରଥମ ଥର, କାହିଁକିନା ଆ ପୂର୍ବ 2 ବର୍ଷ ହେଲା ମୁଁ ଦଶହରାରେ ଆସିଥିଲି, ଏଇଟା ପ୍ରଥମ ଥର ରଜରେ ଆସିଛି। ତ ଲୋକମାନଙ୍କୁ ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ, ରଜରେ ଯେଉଁ ଭଳିଆ ଗୋଟେ କାହାଣୀ ଦରକାର, ସେଇଭଳିଆ ଗୋଟେ ସଫ୍ଟ ରୋମାଣ୍ଟିକ୍, ତା ସାଙ୍ଗରେ ସସ୍ପେନ୍ସ ଏବଂ ଫାଇଟ୍ ମଧ୍ୟ ଡେଫିନେଟଲି ରହିଛି।
ବର୍ତ୍ତମାନ ଆଜି ଯେଉଁ ଟିଜର ରିଲିଜ୍ ହେବ, ଆପଣମାନେ ବୁଝିପାରିବେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ସାଙ୍ଗରେ ଭଲ ପାଇବା ରୋମାଣ୍ଟିକ୍ ସାଙ୍ଗରେ ଗୋଟେ ସିମ୍ପଲ୍ ଲଭ୍ ଷ୍ଟୋରି ସାଙ୍ଗରେ ମଧ୍ୟ ଜୋରଦାର ଫାଇଟ୍ ଅଛି। ଆପଣ ଆସନ୍ତୁ, ବର୍ତ୍ତମାନ ଟିଜରକୁ ଏନ୍ଜୟ କରିବା।
ସବୁବେଳେ ଆପଣଙ୍କ ସିନେମାରେ ଗୋଟେ ବଲିଉଡ ଷ୍ଟାର ଦେଖିଥାନ୍ତି।
ଏଇଥିରେ ନା, ସବୁବେଳେ ନୁହଁ, ଗୋଟିଏ ହିଁ ଲାଷ୍ଟ କରିଥିଲି। ବଟ୍ ଏନିୱେଜ୍, ବର୍ତ୍ତମାନ ଏଇ ଯେଉଁ ସିନେମାଟା ଡିଫରେଣ୍ଟ ଅଛି। ବର୍ତ୍ତମାନ ଟିଜର ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.
ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ସୁନ୍ଦର ଚଳଚ୍ଚିତ୍ରରେ, ଯେଉଁଟାକି ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ, ଏ ସିନେମାରେ ମୁଁ ଯେମିତି ମୋତେ ଖଳନାୟକରେ ଦେଖିଥିଲେ, ମୁଁ ସେମିତି ଖଳନାୟକରେ ଆଉ ଥରେ ଆସୁଛି, ବଟ୍ କିଛି ଭିନ୍ନ ରୂପରେ ଆସୁଛି। ଯେମିତି ପୂର୍ବ ସିନେମା ଲଢ଼େଇରେ ହେଉ, ଘମାଘୋଟରେ ହେଉ କି ଚ୍ୟାଲେଞ୍ଜରେ ହେଉ, ଅଲଗା ରୂପରେ ଆସୁଥିଲି, ଏଠି ବି ସେମିତି ଅଲଗା ରୂପରେ ଆସିଛି, ଅଲଗା ଚରିତ୍ରରେ ଆସିଛି। ତ ଆଶା, ଯେମିତି ଲଢ଼େଇରେ, ଚ୍ୟାଲେଞ୍ଜରେ, ଘମାଘୋଟରେ ଭଲ ପାଇବା ଦେଇଥିଲେ, ଏଠି ତାଠାରୁ ଅଧିକ ଭଲ ପାଇବା ଦେବେ। ଆଉ ସବୁଠୁ ଭଲ ଜିନିଷ ହେଲା, ଆମ ଓଡ଼ିଆ ପର୍ବ ରଜରେ ଆମେ ଆପଣମାନଙ୍କ ମନୋରଞ୍ଜନ ପାଇଁ ସୁନ୍ଦର ସିନେମାଟେ ନେଇକି ଆସିଛୁ। ଆଦିଲକ୍ଷ୍ମୀ ପ୍ରଡକ୍ସନରେ ଆଦିକାନ୍ତ ସାହୁ ଆଉ ଅର୍ଜୁନ ସାହୁଙ୍କ ପ୍ରଡ୍ୟୁସରେ ସିନେମା ଡାଏରୀ ଆପଣମାନଙ୍କ ପାଖକୁ ଆସୁଛି। ସୋ ଆଶା, ଆପଣମାନେ ତାଠୁ ବି ଅଧିକ ଭଲ ପାଇବା ଦେବେ। ମୁଁ ତ ଟିଜରରେ ଯାଏ ଦେଖିନି, ମେ ବି ଟିଜରରେ ଥାଇପାରେ।
କ'ଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢ଼ିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବ, ନହେଲେ ନିଜେ ଶିକାର ହେଇଯିବ।
ଏଇ ଟାଇପ୍ର କିଛି ଅଛି। ନା, ବ୍ରହ୍ମପୁର ଛୁଙ୍କ ନାହିଁ। ବ୍ରହ୍ମପୁରର ଅଲଗା ତ ତା ଲଢ଼େଇରେ ଯେମିତି ଥିଲା, ବଟ୍ ଏଠି ଟିକେ ଅଲଗା ଛୁଙ୍କ। ମାନେ କଲେଜ ପିଲା, ଅର୍ଦ୍ଧେନ୍ଦୁ ଭାଇର ସାଙ୍ଗ, ତ ଟିମମେଟ୍ ଆମେ, କଲେଜ ମେଟ୍ ଆମେ, ତ ଟିକେ ଟୋକାଳିଆ ଟାଇପ୍ର ରହୁଛି ଆଉ।